ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ଆମେ ଯାଉଛୁ ତାରା ତାରିଣୀ। ତାରା ତାରିଣୀ କାଟରୁ ମାତ୍ର 20 କିଲୋମିଟର ଦୂର। ତ ବର୍ତ୍ତମାନ ଅଛୁ ଆମେ କରଞ୍ଜେଇ ପାଖରେ। ମା କରଞ୍ଜେଇ ଯିବାକୁ ହେଲେ ଭିତରକୁ ଯିବାକୁ ପଡ଼ିବ ଆପଣଙ୍କୁ। 120 ଟଙ୍କାରେ ପକାଇ ଦିଅ, 120। ତ ବର୍ତ୍ତମାନ ମୁଁ ଫ୍ୟୁଲ୍ ଭରିଦେଲି। ଯଦି ଆପଣ କରଞ୍ଜେଇର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଅଲରେଡ଼ି, ମୁଁ ଏଇ ବଟନ୍ରେ ଦେଇଦେବି, ତ ଦେଖିପାରିବେ। ତାରା ତାରିଣୀ ମନ୍ଦିର ଦେଖନ୍ତୁ, ଏଠୁ 20 କିଲୋମିଟର ଦୂର। ମୁଁ ବର୍ତ୍ତମାନ ଅଛି ଏବେ ହିଞ୍ଜିଳିକାଟରେ। ତାରା ତାରିଣୀ ମନ୍ଦିର 20 କିଲୋମିଟର। ଦେଖନ୍ତୁ, ଏଠୁ ପୁରା ମନ୍ଦିର ଦେଖାଯାଉଛି ପୁରା। କୁମାରୀ ମାଉଣ୍ଟେନ୍ ରେଞ୍ଜ। ମା ତାରା ତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ଏପଟେ ବାଇକ୍ ଛାଡ଼ୁନାହାନ୍ତି ନା? ନା। ବସ୍ରେ କେତେ ଟଙ୍କା ନେଉଛନ୍ତି?
ଯିବା ଆସିବା 30 ଟଙ୍କା।
30 ଟଙ୍କା। ଏଠି କିଛି ମୁଁ ସିନେମାଟିକ୍ ଭ୍ୟୁ ନେଉଛି, ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ପାହାଚରେ ଆସୁଛନ୍ତି, ତ ଏପଟେ ଆସିବେ ପାହାଚରେ। ଏପଟେ ରୋପ୍ରେ ଆଇଲେ ଏପଟେ ମାନେ ପହଞ୍ଚିବେ ନାହିଁ।
ଇଏ ଆଉ ଚାଲି ଚାଲି
ସିଡ଼ିଟା ହେଲେ ଅଛି।
ତାରା ତାରିଣୀ ମନ୍ଦିରରେ ଦେଖନ୍ତୁ, ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ଉପରକୁ ଯିବୁ। ଦେଖନ୍ତୁ, ଏଇଟା ହେଲା ଋଷିକୁଲ୍ୟା ନଦୀ। ଯଦି ଆପଣ ତାରା ତାରିଣୀ ଟେମ୍ପଲ୍ ଉପରକୁ ଆସୁଛନ୍ତି ବା ହିଲ୍ ଟପ୍କୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଥ୍ରୀ ୱେରେ ଆସିପାରିବେ। ଦେଖନ୍ତୁ, ରୋପ୍ ଅଛି, ପାହାଚରେ ଅଛି ଆସିପାରିବେ, ବସ୍ରେ ବି ଆସିପାରିବେ। ପୁରା ଟପ୍ରେ ଆହୁରି ଗୋଟେ କ'ଣ ଘର ତିଆରି ଚାଲିଛି। ଟିକେ ଭିଜିବିଲିଟି ଟିକେ କମ୍ ଅଛି, କୁହୁଡ଼ି କୁହୁଡ଼ି ଦେଖାଯାଉଛି ପୁରା। ଯଦି ଆପଣ ପାହାଚରେ ଯିବେ ତ ଏପଟେ ଯାଇପାରିବେ ଉପରକୁ। ହେଲା। ତ ଯଦି ଆପଣ ଆସୁଛନ୍ତି ତ ଏଠି ରୋପ୍ ଅଛି, ରୋପ୍ରେ ଏପଟେ ଯାଇପାରିବେ। ଭାଇ, ଡିଜେ ଲାଗିଛି, କପିରାଇଟ୍ ଆସିପାରେ। ରୋପ୍ଟା ହେଲା ଏପଟେ ଦେଖନ୍ତୁ। ମୁଁ ଉପରକୁ ଯାଉନି। ମାଁ ତାରା ତାରିଣୀ ରୋପୱେ ଜୋନ୍। ଦେଖନ୍ତୁ, ତାରା ତାରିଣୀ ମନ୍ଦିରକୁ ଆପଣ ଯଦି ଯିବେ ତାହେଲେ ରୋପ୍ରେ ଯାଉଛନ୍ତି ତାହେଲେ ଏପଟେ ଆସିବାକୁ ପଡ଼ିବ, ଆଉ ଯଦି ବସ୍ରେ କିମ୍ବା ଚାଲିଯିବ ତାହେଲେ ଏପଟେ ରୋଡ଼ରେ ଯିବାକୁ ପଡ଼ିବ। ଏଠି ଗୋଟେ ଛୋଟ ପାର୍କ ଗୋଟେ ଅଛି। ତ ଆଜିର ତାରା ତାରିଣୀ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.